ଦେଖନ୍ତୁ, ଲକ୍ଷ୍ମୀ ବଜାର ମାଙ୍କର ପୁରା ଚାନ୍ଦି ମେଢ଼, ଟୋଟାଲି ଉପରେ ଚାନ୍ଦି। ଆଉ ମୁକୁଟଟା ବି ସୁନା କରୁଛନ୍ତି। ଦେଖନ୍ତୁ, କୁଲାରେ ହେଇଛି ତୋରଣଟା, କେତେ ବଢ଼ିଆ। ଆମେ ମହାବୀର ବଜାରରେ ପହଞ୍ଚିଗଲୁ। ଚାଲନ୍ତୁ, ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଏଇଟା ହଉଛି ଢେଙ୍କାନାଳ ଲକ୍ଷ୍ମୀ ବଜାର।
ଚାଲିଛି।
ଏଇଟା ଗଣେଶ, ଏଇ ଗେଟ୍ଟା ଲକ୍ଷ୍ମୀ ବଜାର। ଏ କୋଉ ଟନେଲ କରିଛି ମ, କ'ଣ ଲାଗୁଛି କହିଲୁ, କ'ଣ ଲାଗୁଛି ମ? ଚାଲ, ସବୁ ଏକ୍ସପ୍ଲୋର କରିବା, ହେଲା? ବୁଲିବା ପରେ ସବୁ ଏକ୍ସପ୍ଲୋର କରିବା, ତାପରେ ଯିବା।
କଣ ନେଟ୍ ଦେବି?
ହଁ, ନା, ନେଟ୍ ଦିଅ, ନେଟ୍ ଦିଅ।
ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ ନେଟ୍ଟା ଦରକାର। ଆଉ ଲାଇଭ୍ ଛାଡ଼ିବା ନା, ଛାଡ଼, ଲାଇଭ୍ରେ ଦେଖିବା। ଆମେ ବି ଆସୁଛୁ ତ, ଚାଲ ଦେଖିବା କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ମାନେ ଏତେ ବଢ଼ିଆ। ଦିନକୁ ଦିନ ଲୋକ ବଢ଼ୁଛନ୍ତି, ଜନଗହଳି ବଢ଼ୁଛି ଆଉ ସବୁ ଜିନିଷ ବଢ଼ୁଛି। ସେଥିପାଇଁକା ମାନେ ଲାଇଟ୍ ଡେକୋରେସନ୍ ବି ଏଥର ସବୁଠୁ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଗେଟ୍ ସବୁଆଡ଼େ ଚକମକ ଗେଟ୍ ଏବେ କରୁଛନ୍ତି। ଅପ୍ ଟୁ ଓଡ଼ିଶାରେ ଏଇ ଗୋଟେ ଜିନିଷ ଭଲ, ମାନେ ଯେଉଁଠି ଯେଉଁ ଜିନିଷ ପାଇଁ ଫେମସ୍ ଯାଉ, ସେଇ ଜାଗାରେ ଗେଟ୍ ବି ମସ୍ତ। ଗେଟ୍ ସହିତ ଲାଇଟ୍ ସଜା ସଜା ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼, ଦେଖନ୍ତୁ, ପ୍ରବଳ ଭିଡ଼। ଆମେ ମହାବୀର ବଜାରରେ ପହଞ୍ଚିଗଲୁ। କାରଣ ଦେଖନ୍ତୁ, ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଆମେ ମାନେ ଅଛୁ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଓ ମାଇ ଗଡ୍, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଲାଇଟିଂର ଟନେଲ ବହୁତ ସୁନ୍ଦର କରିଛନ୍ତି। ଏଥର ଲାଇଟିଂ ଟନେଲ ଢେଙ୍କାନାଳ ବହୁତ ହି ଫେମସ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖୁଛନ୍ତି କେତେ ସାରା ଲୋକ ଆସୁଛନ୍ତି। ଆପଣ ଦେଖନ୍ତୁ, ବହୁତ ସାରା ଲୋକ ଲାଇଟ୍ ଟନେଲ ଭିତରେ ହିଁ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ବହୁତ ଭିଡ଼ ଅଛି। ଆଉ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଗେଟ୍, ପୁରା ଗେଟ୍ ପୁରା ଚକମକ କରୁଛି ପୁରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍। ଚାଲନ୍ତୁ କିଛି ଫଟୋ ଫଟୋ ନେଇକି ତାପରେ ବାହାରିଯିବା। ଆପଣ ଦେଖନ୍ତୁ, ଆଗରେ ସୁନ୍ଦର ସୁନ୍ଦର ଗେଟ୍ ସବୁ, ଗେଟ୍ର ତୋରଣ ସବୁ ସଜେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଚାଲିଛି, ଲୋକମାନେ ଆଗକୁ ବଢ଼ୁଛନ୍ତି। ଆଉ ଯାଉ ଆଗକୁ ଆଗକୁ ଆସୁଛି ଲକ୍ଷ୍ମୀ ବଜାର ନା, ମହାବୀର ବଜାର ଗଲା, ଏଇଟା ଲକ୍ଷ୍ମୀ ବଜାର ଆସିବ। ତ ଲକ୍ଷ୍ମୀ ବଜାର ଭିଡ଼ିଓ ଆମେ ଏକ୍ସପ୍ଲୋର କରିବା। ଚାଲନ୍ତୁ ଆଗେ ଦେଖିବା, ମାଙ୍କ ମୂର୍ତ୍ତି ଦେଖେଇବା, ତାପରେ ଆମେ ଆଗକୁ ବଢ଼ିବା। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛନ୍ତି ଦେଖିଲୁ ଗେଟ୍ଟା। ଓ ମାଇ ଗଡ୍, ଲକ୍ଷ୍ମୀ ବଜାର, ଓ ଚମତ୍କାର। ଦେଖନ୍ତୁ, ଲକ୍ଷ୍ମୀ ବଜାର ମାଙ୍କର ପୁରା ଚାନ୍ଦି ମେଢ଼, ଟୋଟାଲି ଉପରେ ଚାନ୍ଦି। ଆଉ ମୁକୁଟଟା ବି ସୁନା କରୁଛନ୍ତି, ଆପଣ ଦେଖିପାରୁଥିବେ। ଟୋଟାଲି ପୁରା ଚାନ୍ଦି। ଆପଣ ଦେଖନ୍ତୁ, ପୁରା କ୍ଲାରିଟି ପୁରା ମସ୍ତ ପୁରା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ସୋ ଆପଣମାନେ ଦେଖନ୍ତୁ, ଏଇଟା କେଉଁ ବଜାର ଏଇଟା?
ଲକ୍ଷ୍ମୀ ବଜାର ଚାଲିଛି, ଆଉ କୋଉ ବଜାର?
ଏଇଟା ବଜରଙ୍ଗୀ ମୀନା ବଜାର। ଏ ମୀନା ବଜାର ଆଇଲାଣି, ତୋର ଲକ୍ଷ୍ମୀ ବଜାର ଚାଲିଛି। ବଜରଙ୍ଗୀ ମୀନା ବଜାର, ଏଇଟା ମୀନା ବଜାର ଆସୁଛି, ଆପଣମାନେ ଦେଖନ୍ତୁ। ଆଉ ଲକ୍ଷ୍ମୀ ବଜାର ଏଇ ଯେଉଁ ଗେଟ୍ଟା ଉପରେ ଯେଉଁ ଗେଟ୍ଟା ଅଛି, ଲକ୍ଷ୍ମୀ ବଜାର ସରିଲା, ମୀନା ବଜାର ଷ୍ଟାର୍ଟ ହେଲା। ତ ଦେଖନ୍ତୁ କେତେ ସୁନ୍ଦର, କେତେ ଚକମକ ଲାଗୁଛି, ଆପଣମାନେ ଦେଖୁଛନ୍ତି। ଓ ଲାଇଟିଂ ପୁରା ଭାଇ ଅଲଗା ପ୍ରକାର, ମୁସ୍କିଲ ଲାଗୁଛି ଲାଇଟ୍ ଗେଟ୍ ପୁରା। ତ ଏଥରକ ପୁରା ପଇସା ବସୁଲ ଯାହା ହଉ, ମାନେ ଲାଇଟ୍ ଗେଟ୍ ପୁରା ସମସ୍ତେ ମନକୁ ପାଇଛି। ଲାଇଟ୍ ଗେଟ୍ ବି ସେମିତି ହେଇଛି, ପ୍ରତିବର୍ଷ ଚେଞ୍ଜ ନା ଲାଇଟ୍ ଗେଟ୍। କ'ଣ ଲାଗୁଛି? ଏଇଠି କର, ଏଇଠି ଗୋଟେ କର, ବଢ଼ିଆ ଲାଗିବ। ଚାଲ, ଏଇଠି ଗୋଟେ କରିଦେବା, ହେଲା।
ଫାଇନାଲି ଆମେ ଦେଖନ୍ତୁ, ମାନେ ଅଲରେଡ଼ି ଲକ୍ଷ୍ମୀ ବଜାର ସରିଲା। ଏଇଟା କେଉଁ ବଜାର? ଏଇଟା ଜବାହର ଚୌକ। ହଁ, ଜବାହର ଚୌକ ବଜାରରେ ଅଛୁ। ଆପଣମାନେ ଦେଖନ୍ତୁ, ଦୁଇଟା ଭିଡ଼ିଓ ଆପଣ ଦେଖିବେ, ଆଗ ପଛ ଦୁଇଟା ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ଟୋଟାଲି ପୁରା ନାଇଁ ଚାନ୍ଦି ତ ନୁହେଁ।
ମୀନା କାମ ହେଇଛି।
ନାଇଁ, ଖାଲି କାମଟା ଜରି କାମ ହେଇଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ନାଇଁ?
ମୀନା କାମଟା ହେଇଛି।
ବାବା, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଜବାହର ଚୌକ ପୁରା ବହୁତ ବଢ଼ିଆ କାଚର ଫିନିସିଂ ନା, ମସ୍ତ ଲାଗୁଛି ପୁରା। ପୁରା କୋଉଟା କହିଲେ ମିରର ଯୋଉ କାଚ ଆସେନି, ମିରର ଫିନିସିଂ ବାଡ଼େଇ ବାଡ଼େଇ କଲେଣି।
ଏପଟେ ବୁଲା, ଏପଟେ ବୁଲା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ମାଇ ଗଡ୍। ଫାଇନାଲି ଆସିଗଲା ମୀନା ବଜାର। ସେ ପଛଟା ଥିଲା ଜବାହର ଚୌକ, ଜବାହର ଚୌକ ସରିଲା, ମୀନା ବଜାର ଆସିଗଲା। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍, ଲାଇଟିଂ ଗେଟ୍ କରିଛନ୍ତି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ୱାଓ, ମାନେ ସବୁ ଟନେଲ କରିଛନ୍ତି, ଟନେଲ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଛି। ସେ ଟନେଲ ଗୁଡ଼ା ଭଲ ଲାଗୁନି? ଏ ମୁସ୍କିଲ କରୁଛନ୍ତି ନା ଆରଥରକ ଅପେକ୍ଷା ଦିନକୁ ଦିନ ପୁରା ଡେଭଲପମେଣ୍ଟ ହେଇ ଚାଲିଛି। ନାଇଁ, ଡେଭଲପମେଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଆଉ ସେଇ ଏକା କରିଥିଲେ ବୋରିଂ ଲାଗିଥାନ୍ତା।
ପଇସା ଅଛି, ଟେକ୍ନୋଲୋଜି ଯେତେ ଡିଫିକଲ୍ଟ ବାହାରିବ, ସୁନ୍ଦରତା ସେତେ ଆସିବ।
ହଁ। ନା, ପଇସା ଅଛି ନାଇଁ, ପଇସା କଲେକ୍ସନ ହେଇଛି, ପଇସା କଲେକ୍ସନ କରି କରିଛନ୍ତି।
ମଣ୍ଡପରେ କେତେ ପଇସା ଥିବ। କଲେକ୍ସନ ତ।
ହେଲା, ସୁନ୍ଦର ସୁନ୍ଦର ଆଇଡ଼ିଆ ଲଗେଇକି ହେଲେ ଟନେଲ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ଆଜି ଢେଙ୍କାନାଳ ଆସିକି ଯାହା ହଉ ମନ ପୁରା ଉତ୍ଫୁଲ୍ଲିତ ହେଇଯାଉଛି ଦି ଜଣ। ୱାଓ, ଆଗରେ ତ ଆହୁରି ସୁନ୍ଦର ଚକମକ ପୁରା ଟୋଟାଲି, ପୁରା ଟୋଟାଲି ଢେଙ୍କାନାଳ ପୁରା ଚକମକ ଚକମକ ଲାଗୁଛି। ଆପଣମାନେ ପ୍ରତିବର୍ଷ ଆସନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବହୁତ ହି ସୁନ୍ଦର ଲାଗିବ। ମାଆଙ୍କୁ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଯେକୌଣସି କାମ କରନ୍ତୁ, ଲକ୍ଷ୍ମୀ ମାଆଙ୍କ ଦର୍ଶନ ନିହାତି ଦରକାର ଅଛି। ଦେଖନ୍ତୁ, ଯେତେବେଳେ ଆପଣ ଦୋକାନକୁ ଯିବେ, କିଛି ବି ଜିନିଷ ଦେଖିବେ, ସେତେ ଶୁଭ ଆଉ ଲାଭ ଲେଖା ହେଇଥିବ ଆଉ ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦ ନିହାତି ପଡ଼େ। ଆଉ ସେଇଥିପାଇଁକା ଚାଲନ୍ତୁ ଆଗେ ଦେଖେଇବା। ଦେଖନ୍ତୁ, ମୀନା ବଜାର ପୁରା ଦେଖାଉଛି, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଚାଲନ୍ତୁ ଏବେ ଭିତରକୁ ଯିବା। ଆଚ୍ଛା, ଭିତରକୁ ଟିକେ ଯିବା, ଭିତରକୁ ଯିବା।
ହାଲକା ଧରୁଛି।
ଏଇଟା ଆସିଗଲା କାଞ୍ଚନ ବଜାର।
ଆଉ ସେଇଟା ତ ପିଷ୍ଟନଟା ଖୋଲା ବି ହେଇନାହିଁ, ଯାହା ଖୋଲା ହେଇଛି ହେଡ଼୍ ଖୋଲା ହେଇଛି। ଦେଖିବା, ଆଉ 2-4 ଦିନ ଚଲାନ୍ତୁ, ନହେଲେ ମୁଁ ଆଉ ଟିକେ ଟାପେଟକୁ କମେଇବି। ଯାହା ଅଛି ଅଛି। ଆଜ୍ଞା ହଁ, ମୁଁ ନାଇଁ, ସେ ସାଉଣ୍ଡଟା ମୁଁ ଚେକ୍ କରୁଛି, ଚଲେଇକି ଦେଖୁଛି, ସେଟା ପିଷ୍ଟନ୍ ସାଉଣ୍ଡ ହେଉଛି। ତାର ପିଷ୍ଟନ୍ଟା ମାନେ ଟିକେ ଖାଇଯାଇଛି ଭିତରୁ, ସେଟା କିଛି ଚେଞ୍ଜ କରିବ, ପୁରା ଖରାପ ହେଲେ ଚେଞ୍ଜ ହେବ। ଯେମିତିକି ତାର ପୁରା ଖରାପର କାରଣ ହେଉଛି ଇଞ୍ଜିନ୍ ଅଏଲ୍ ଡ୍ରେନ୍ କଲେ ଇଞ୍ଜିନ୍ ଅଏଲ୍ କମ୍ ବାହାରିବ। ଧର 900 ପଡ଼ୁଛି, 500, 700 କି 400, 500 ଏଇଭଳିଆ ବାହାରିଲେ ଜାଣିବ ପିଷ୍ଟନ୍ ଚେଞ୍ଜ ହେବ। ଆଉ ଯଦି ଇଞ୍ଜିନ୍ ଅଏଲ୍ ପୁରା ବାହାରୁଥିବ। ଏଇ ଗେଟ୍ଟା ବଢ଼ିଆ ଲାଗୁଛି ନା, କଲର୍ କଲର୍।
ହଁ, ବହୁତ କଲରଫୁଲ୍ ପୁରା ଲାଗୁଛି ବା, ପୁରା କଲରଫୁଲ୍। ଆପଣମାନେ ଦେଖୁଛନ୍ତି ଗେଟ୍ କେତେ ଚକାଚକ ହେଇଛି। ଖାଲି buy one get one free ଖାଇଦିଅ, buy one get one free.
ଅତି ସୁନ୍ଦର ପ୍ରଜାପତିଟା ଉଡ଼ୁଛି, ଲାଇଟିଂ ପ୍ରଜାପତି।
ଲାଇଟିଂ, ଆଚ୍ଛା, ଆପଣମାନଙ୍କ ଖ୍ୱାଇଶ ଲାଇଟିଂ ପ୍ରଜାପତି ଉଡ଼ିବ ନା କି? ଆଉ କ'ଣ କ'ଣ ଆପଣମାନଙ୍କୁ ଭଲ ଲାଗୁଛି କୁହନ୍ତୁ।
କହୁଛି।
ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ପ୍ରଜାପତି ଅଛି। ଦେଖନ୍ତୁ, ଆମ ସାଙ୍ଗ ଆପଣଙ୍କୁ କ'ଣ କହିବେ, କୁହନ୍ତୁ ଏ ପ୍ରଜାପତି।
ଆପଣମାନେ ପ୍ରାୟ ଦେଖିଥିବେ ନୀଳ ଆକାଶରେ ପ୍ରଜାପତି ଉଡ଼ିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲାଇଟିଂ ପ୍ରଜାପତି, ବହୁତ ସୁନ୍ଦର ଭାବରେ ଥମିକିନି ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଗେଟ୍ଟା ବି ଅତି ସୁନ୍ଦର ହେଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଢେଙ୍କାନାଳ ବଜାରର ଲକ୍ଷ୍ମୀ ଯାତ୍ରା। ଜୟ ମହାଲକ୍ଷ୍ମୀ।
ଆପଣମାନେ ଦେଖନ୍ତୁ ଗେଟ୍ କେତେ ସୁନ୍ଦର ହେଇଛି। ଆନନ୍ଦ ବଜାର ଆସିଗଲା ଲକ୍ଷ୍ମୀ ଅଲରେଡ଼ି। ଏଇଟା କେଉଁ ବଜାର ଥିଲା? ଲକ୍ଷ୍ମୀ ବଜାର।
ଏଇଟା ଆନନ୍ଦ ବଜାର।
ଏ ପଛଟା ଏଇଟା ଆନନ୍ଦ ବଜାର ଆସିଲା। ଏଇଟା ଆନନ୍ଦ ବଜାର ଏଇଟା।
ଏଇଟା ଆନନ୍ଦ ବଜାର। ଆନନ୍ଦ ବଜାର ପଛଟା କ'ଣ ଆନନ୍ଦ ବଜାର ଥିଲା ପଛଟା?
କାଞ୍ଚନ ବଜାର।
ହଁ, ପଛଟା କାଞ୍ଚନ ବଜାର ଥିଲା, ଆଗଟା ଆନନ୍ଦ ବଜାର। ଚାଲନ୍ତୁ। ସେ ନିଜେ ପଢ଼ି ପାରୁନି ମ ନା, କାଞ୍ଚନ ବଜାରକୁ କହୁଛି ଆନନ୍ଦ ବଜାର।
ପହଞ୍ଚିଲୁ ସେଇ ବଜାରରେ ଭିଡ଼ିଓ କରି ତା ପଛଟା ଖୋଜିବା କଣ ଦରକାର?
ସେଇଆ ସିଏ ପଛରେ ଲୋକଟା କହି ଆରେ ସେ ଲୋକଟା କହିଲା ବୋଲି ସେଟା କହିଦେଲୁ, ବୁଝିପାରୁଛ ନା ନାଇଁ?
ତା ପଛଟା ତ ସୁଟ୍ରେ ଅଛି। ହଁ, ଏଥର ଆମେ ଏଇଠି ଶୋଇଥିଲୁ ହେଲା, ଏଇଠି କୋଉଠି ଗୋଟେ ଶୋଇପଡ଼ିଲ ରହିଯା।
ହଁ, ଯୋଉଠି ପାରୁଛ ସେଇଠି ଶୋଇପଡୁଛ ନା?
ଏତେ ଭିଡ଼ରେ ଯିବୁ କୁଆଡ଼େ ରାତି 2ଟାରେ?
କାଇଁ କହିଲନି ଗୋଟେ ଖଟ ଫଟ ପକେଇଥାନ୍ତେ, ଶୋଇଥାନ୍ତେ ସେଠି।
ଖଟ ପଡ଼ିଥିଲା ରାତି 2ଟାରେ।
ଏଇ ଓ ମାଇ ଗଡ୍, ଆନନ୍ଦ ବଜାର କ'ଣ ହେଇଛି ମ! ଏଇଟା ହେଉଛି ଆନନ୍ଦ ବଜାର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ୱାଓ। ଦେଖନ୍ତୁ ମାଆଙ୍କୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଆଉ କେତେ ଡେକୋରେସନ୍ କେତେ ଭଲ ହେଇଛି। ଚାଲନ୍ତୁ, ବାଜିଚୌକ ଛକରେ ଆମେ ପହଞ୍ଚିଗଲୁ। ଆଉ ବାଜିଚୌକ ଛକରେ ଆରଥର ଆମେ ଦେଖିଥିଲୁ, ଏଥର ଭିଡ଼ିଓ ଏକ୍ସପ୍ଲୋର କରିବୁ ଆପଣଙ୍କୁ, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଦେଖନ୍ତୁ, ସାଙ୍ଗ ତ ଛିଡ଼ା ହେଇଛି ଅଲରେଡ଼ି। ଏଇ ପୋଲିସ ଛିଡ଼ା ହେଇଛି, ସାଙ୍ଗ ଅଲରେଡ଼ି ଛିଡ଼ା ହେଇଛି। ସାଙ୍ଗ ଗଲା କୁଆଡ଼େ? ଖୋଜିବାକୁ ପଡ଼ିବ। ଏଇ କୁଆଡ଼େ ପଶି ଯାଇଥିବ ସାଙ୍ଗଟା। ଏଇ ମୋ ପାଖରେ ଛିଡ଼ା ହେଇଛି, ମୁଁ ଖୋଜୁଛି ଇଆଡ଼େ ଛିଡ଼ା। ତୁ ଏଇଠି? ଆଚ୍ଛା, ଚାଲ। ଏଇଟା ଆମ ବାଜିଚୌକ ଛକ ଦେଖୁଛନ୍ତି। ଏଇଟା ମାନେ ଗଣେଶ ବଜାର ଟୁ ଗଣେଶ ବଜାର ରାଇଟ୍ ସାଇଡ଼୍ ହେଲେ ବାଜିଚୌକ ଛକ ଲାଷ୍ଟ ପଡ଼ିବ। ହଁ, ଦେଖନ୍ତୁ, ଏଠି ବାଜିଚୌକ ଛକ ଅଛି। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି, ଆପଣ ପଢ଼ନ୍ତୁ ଡିଟେଲ୍। କଳିଯୁଗର ପାପ ପୁଣ୍ୟ ମଞ୍ଚ ସଜା ହେଇଛି ପୁରା। ଦେଖନ୍ତୁ, ଥିମ୍ଟା ତାର ଏମିତି କିଛି ଅଛି। ଥିମ୍ଟା ଏତେ ବଢ଼ିଆ ଅଛି, ଥିମ୍ଟା କେତେ ବଢ଼ିଆ ଅଛି ଦେଖିପାରୁଥିବେ, କେତେ ସୁନ୍ଦର ଅଛି ଥିମ୍ଟା।
ଏଟା ଗୋଟେ ଜୁମ୍ କରି ଫଟୋ। ମାନେ କାମ ଯେତିକି ସୁନ୍ଦର ଅଛି, ମୂର୍ତ୍ତିର ଫିନିସିଂଟା ବି ସେତିକି ଭଲ ହେଇଛି ନା। ମାଆଙ୍କର ପାଦଟା ସୁଟିଂ କର, ପାଦଟା ଟିକେ ବଡ଼ା, ପାଦଟା ଟିକେ କର। ଜୁମ୍ କଲେ ପାଦଟା ଆଉ ଟିକେ ଭଲ କ୍ଲିଅର ଦେଖାଯିବ।
ଆଉ ଯେତିକି ପଡ଼ିବ ସବୁ ଛିଣ୍ଡିବ, ନହେଲେ କଣ ହବ?
କଇଁଚ ବି ଅଛି ନା?
ନା, ଏଇଟା ସେଲ୍ଫି ଇଏଟା ହେଲା।
ଦେଖନ୍ତୁ, ଏତେ ସୁନ୍ଦର ଲାଇଟ୍ ଗେଟ୍। ଏଇଟା ଚନ୍ଦନ ବଜାର ସରିଲା, ତାପରେ ଏଇଟା ବଜାର ତ ନାଁ ନାହିଁ, ଆମେ ଆଗକୁ ଆପଣଙ୍କୁ କହୁଛୁ କେଉଁ ବଜାର ଅଛି ଏଇଟା। ଆମେମାନେ ପହଞ୍ଚିଗଲୁ କାରିଗର ସାହି। ଆପଣ ଦେଖନ୍ତୁ, ଏଇଠି ତା ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି। ଆପଣ ଯେତେବେଳେ ଆସୁଥିବେ କାରିଗର ସାହି, ଆଉ ଥରେ କହୁଛି, ବହୁତ ବଢ଼ିଆ କରିଛନ୍ତି, ବହୁତ କାରିଗର ଏଠି ଅଛନ୍ତି। କାରିଗର ସାହି ଆଗକୁ ଦେଖନ୍ତୁ, ଆହୁରି ଗୋଟେ ଗେଟ୍ ଦେଖାଗଲାଣି ସାମ୍ନାରେ। ଏ କେତେ ଗେଟ୍ ମ, କ'ଣ ଲାଇଟିଂ ପୁରା ଭର୍ତ୍ତି କରିଦେଇଛନ୍ତି ନା?
ବୁଲି ବୁଲି ରାତି ପାଇଗଲେ ବି ସରିବନି।
ବୁଲି ବୁଲି ରାତି ପାଇଯିବ ଆପଣଙ୍କର, କିନ୍ତୁ ବୁଲା ସରିବନି। ଆ ଭିତରେ ଏତେ ମେଢ଼ ହେଇଛି, ବାପରେ ବାପ। ଏଇଟା ଆମେ ନୂଆ ଏଥରକ ଆସିଛୁ, ହେଲେ ଆର ବର୍ଷ ଆସିନଥିଲୁ, ତ ଏଥରକ ଆସିଲୁ। କାରିଗର ସାହିଟା ଦେଖେଇ ଦେଇକି ପଳେଇବା, ରିଟର୍ନ କରିଯିବା ଆଉ ନାଇଁ କି? ଆମେ ପୁଣି କଟକ ରିଟର୍ନ କରିବାର ଅଛି ନା, ତ ସେଥିପାଇଁ ନିହାତି ଆମେ କଟକ ଯିବା। ଆପଣ ଦେଖନ୍ତୁ, ଏଇଟା କାରିଗର ସାହି। ଦେଖନ୍ତୁ ମାଆଙ୍କ ଚାନ୍ଦି ମୁକୁଟ, ଚାନ୍ଦି ମୁକୁଟ ଆଉ ଜରି ତୋରଣ। ଏଇଟା ଏକ ପିତ୍ତଳର କି? ଆରେ ପିତ୍ତଳର, ପିତ୍ତଳ ତୋରଣ ପୁରା, ସରି, ପିତ୍ତଳ ତୋରଣ, ଚାନ୍ଦି ମୁକୁଟ, ବହୁତ ସୁନ୍ଦର ଲାଗୁଛି। ଏଠି ରୋଡ ଉପରେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି ଅଲରେଡ଼ି ମୀନା ବଜାର, ପୁଣି ମୀନା ବଜାର ସାଇଡ଼୍ରେ। ଆଉ ରାତିରେ, ରାତି ହେଲାଣି 10ଟା 47 ମିନିଟ୍, ରାତିରେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି ରୋଡ ଉପରେ ପୁରା। ଏଇ ପୁରା ଗାଧେଇ ପକେଇଲେଣି ବାପା, ଫୋପଡ଼ା ଫୋପଡ଼ି ପୁରା କରିକି। ହଁ, କରିସାରିଲେଣି ପୁରା ଟୋଟାଲି। ଏମିତି କଥା। ଆମେମାନେ ଏବେ ଫେରୁଛୁ, ରୋଡ଼ ଫୋଡ଼ ଫାଙ୍କା ହେଇଗଲାଣି, ବହୁତ ଭିଡ଼ ଥିଲା। ଯେହେତୁ 11ଟା ପାଖାପାଖି ହେଲାଣି, ଲୋକାଲ ଲୋକ ସବୁ ପଳେଇଲେଣି, ବାହାର ଲୋକ କିଛି କିଛି ଅଛନ୍ତି। ଆମେ ଟିକେ ଖାଇଦେବୁ, ତାପରେ ବାହାରିବୁ ଆଉ।
ଫାଇନାଲ୍ ଫ୍ରେଣ୍ଡସ୍, ଗଣେଶ ବଜାରରୁ ଆମେ ଡାହାଣ ପଟୁ ଯାଇଥିଲୁ, ଏବେ ଗଣେଶ ବଜାର ବାଁ ପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଗଣେଶ ବଜାର ବାଁ ପଟକୁ ଆସିବେ ତ ବଢ଼ିଆ ବଢ଼ିଆ ଦେଖନ୍ତୁ, ଏଇଟା ଗୋଟେ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍ କେତେ ସୁନ୍ଦର ଲାଗୁଛି। ସବୁ ଜାଗାରେ ଲାଇଟ୍ ଡେକୋରେସନ୍ କିଛି କିଛି ନୂଆ ଜିନିଷ କରିଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏ ଛୋଟ ଛୋଟ ଛୁଆଙ୍କର ଅଲରେଡ଼ି ଖେଳନା ଚାଲି ବୁଲୁଛି। ଏବେ ଛୋଟ ଛୁଆ ବି ବୁଲୁଛନ୍ତି ତା ଭିତରେ। ଏଇଗୁଡ଼ା ଆମେ ଛୋଟବେଳେ ବୁଲୁଥିଲୁ ନା, ଆମେ ଜିଦି କରୁଥିଲୁ, ବାପା ବାପା।
ଇଆଡ଼େ ଭିଡ଼ିଓ ଚାଲିଛି, ଇଆଡ଼େ ଫାଲତୁ କଥା ଗୁଡ଼ା କହିଲା।
ଆମେ ସେଥିରେ ବୁଲିବା ନାଇଁ, କିଣିବା ପାଇଁ ପୁରା ବ୍ୟସ୍ତ। ଆପଣମାନେ ଦେଖନ୍ତୁ, ଇଏ ଡିଜାଇନିଂ ଲାଇଟ୍ କେତେ ସୁନ୍ଦର ଲାଗୁଛି, କେତେ ଚକମକ ଲାଗୁଛି ଲାଇଟ୍ଟା। ଏଲଇଡି କାମଟା ମସ୍ତ କରୁଛନ୍ତି ନା, ବଢ଼ିଆ ଲାଗୁନି? ଓ ମାଇ ଗଡ୍! ଆକ୍ଚୁଆଲି ପହଞ୍ଚିଲୁ ଆସି କୈବଲ୍ୟ ବଜାର। ଆପଣମାନେ ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଘୋଡ଼ା ଉପରେ ବସୁଛନ୍ତି। ଏଇଟା ହିଁ କୈବଲ୍ୟ ବଜାର। ଚାଲ, କୈବଲ୍ୟ ବଜାରରେ ଯେଉଁ ଗେଟ୍ ଅଛି, ଏଇ ଗେଟ୍ ସମସ୍ତେ ମାନେ ସବୁଆଡ଼େ ଏ ଗେଟ୍ ହେଉଛି, କାହିଁକିନା ଏଇଟା ଟିକେ ୟୁନିକ୍ ଗେଟ୍ ଅଛି। କାହିଁକିନା ଏମିତି କିଛି ଗେଟ୍ ହେଇଥିଲା ଆମର ପାରାଦ୍ୱୀପରେ, କିନ୍ତୁ ଏଇଟା ସେମିତି ନାହିଁ। ଏଇଟା କିଛି ୟୁନିକ୍ ଅଛି, କିଛି ଏକ୍ସଟ୍ରା କିଛି ଅଛି। ସେ ଟାଇପ୍ର ହେଇଛି କିନ୍ତୁ ଅଲଗା ଅଛି। ଦେଖନ୍ତୁ, ଏଇଟା କୈବଲ୍ୟ ବଜାର, ଦେଉଳ ସାହି। ଆଉ ଏଇଠି ଆମେ ଦେଖିକି ବାହାରି ଯିବା। ଦେଖନ୍ତୁ, ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠା, ମହାଲକ୍ଷ୍ମୀ ନମଃ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଷ୍ଟାର୍ଟିଂଟା ଦେଖାଉଛି ତାର, କେତେ ସୁନ୍ଦର ହେଇଛି, ବାଉଁଶରେ ହେଇଛି। ୱାଓ, ଦେଖନ୍ତୁ, ବର୍ଜ୍ୟବସ୍ତୁ ପ୍ରସ୍ତୁତ କଳାକୃତି। ୱାଓ, ଯେତେ ଅଦରକାରୀ ଜିନିଷ ସବୁ ବାହାରେ, ସେଇଥିରୁ ଜିନିଷ ଗୁଡ଼ା ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଗେଟ୍ ଏକ୍ସପ୍ଲୋର କରିବା। କେତେ ବଢ଼ିଆ ଗେଟ୍ଟା ହେଇଛି। ଏଠି ଲେଖା ହେଇଛି କୈବଲ୍ୟ ବଜାର। ଗେଟ୍ ଏକ୍ସପ୍ଲୋର କରିବା। ଆମର ବାଦଲ ସାର୍ ଡାକିଲେଣି, ଭିତରକୁ ଟିକେ ଯିବା। ବାଦଲ ସାର୍ କୁହନ୍ତୁ। ବାଦଲ ସାର୍, ମୋ ଜୋତା ତ ବାହାରିନି। ଓ ମାଇ ଗଡ୍! ଏଇ ଚାଲ, ଫଟୋ ଟିକେ ଉଠେଇଦେବା। ଆଉ ଏଇ ଏଣ୍ଟ୍ରି। ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଡାଉନ୍ କରିନେ ପୁରା ଫ୍ଲାଟ୍ କରି କରିନୁ।
ଫ୍ରେଣ୍ଡସ୍, ସବୁ ମାଙ୍କ, ଲକ୍ଷ୍ମୀ ମାଙ୍କର ଆମେ ଦର୍ଶନ କରିସାରିଲୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିଶ୍ଚିନ୍ତ ଥାଉ। ଆହୁରି ଭଲ ଭଲ ଭିଡ଼ିଓ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ଆସୁ, ଯେଉଁଟାକି ଆପଣମାନେ ଆହୁରି ସପୋର୍ଟ କରନ୍ତୁ। ଆଣ୍ଡ ଏଇ ଜିନିଷ ଦରକାର ନିହାତି। ସପୋର୍ଟ କଲେ ଆହୁରି ଭଲ ଭଲ ଜାଗାକୁ ଯିବା, ଆହୁରି ଭଲ ଭଲ ଜିନିଷ ସୁଟ୍ କରିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା। ଏଣ୍ଟରଟେନମେଣ୍ଟ ରହିବ, କମେଡ଼ି ରହିବ, ମଜାମସ୍ତି ରହିବ, ସବୁ କିଛି ରହିବ ଭିଡ଼ିଓରେ। ଆପଣ ଦେଖନ୍ତୁ ଆଣ୍ଡ ବୁଝିପାରିବେ ଆଣ୍ଡ ଶିଖି ବି ପାରିବେ। Thank you, thank you all. ଆପଣମାନଙ୍କୁ କ୍ଲିୟର କରୁଛି, 27 ତାରିଖ ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ପୂଜା ଅଛି। ଆପଣମାନେ ଢେଙ୍କାନାଳ ଆସନ୍ତୁ, ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ ଆଣ୍ଡ ମନ ଭରିକି ଦେଖିକି ଯାଆନ୍ତୁ। ଆଣ୍ଡ 27 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ଏଇ ଭିଡ଼ିଓଟା କାଲି ଅପଲୋଡ଼ ହେଇଯିବ, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ମୋର ଦୁଇଟା ଟାଇମିଂ ରହେ, ଗୋଟେ 1:25 ଆଉ ଗୋଟେ 5:25। ନିଶ୍ଚିନ୍ତ ଦେଖିବାକୁ ଜମା ବି ଭୁଲିବେନି।